ବେଆଇନ ବାଲି ଉଠାଣକୁ ଗ୍ରାମବାସୀଙ୍କ ବିରୋଧ। କଟକ ଜିଲ୍ଲା ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ମଧୁପୁର ପଞ୍ଚାୟତର ଦୋବନ୍ଦିଆ ଅଞ୍ଚଳ ଗ୍ରାମବାସୀମାନେ ବେଆଇନ ବାଲି ଉଠାଣକୁ ବିରୋଧ କରିଛନ୍ତି। ବଡ଼ଗେଙ୍ଗୁଟି ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧରୁ ବାଲି ମାଫିଆମାନେ ବେଆଇନ ବାଲି ଉଠାଇବା ଯୋଗୁଁ ନଦୀ ପଠାରେ ଘାଇ ହେବାର ସମ୍ଭାବନା ରହିଛି। ଏହା ସହିତ ଲୋକମାନଙ୍କୁ ଯାତାୟାତରେ ମଧ୍ୟ ବାଧା ଉପୁଜୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏନେଇ ତହସିଲଦାରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଏହା ସତ୍ତ୍ୱେ ବାଲି ମାଫିଆମାନେ ଜୋର ଜବରଦସ୍ତ ବାଲି ଉଠାଣ କରୁଛନ୍ତି। ତୁରନ୍ତ ଏହା ବନ୍ଦ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗାଧୋଇବା ତୁଠ ପାଖରେ ଆମର ଏଠି ବାଲି ଉଠାଉଛନ୍ତି, ଯାହାଦ୍ୱାରା କି ଆମେ ସ୍ତ୍ରୀ ଲୋକମାନେ ଗାଧୋଇବା ସମୟରେ ଆସି ପିଲାମାନେ ଠିଆ ହେଉଛନ୍ତି, ଆମେ ଭଲକିନା ଗାଧୋଇ ପାରୁନୁ। ତାପରେ ବାଲି ଉଠେଇବା ଦ୍ୱାରା ଆମର ଏଇଠି ଟ୍ରାକ୍ଟର ବାରମ୍ବାର ଯିବାରୁ ପିଲାମାନେ ଡିଷ୍ଟର୍ବାନ୍ସ ହେଉଛନ୍ତି ପାଠପଢ଼ାରେ।
ପିଲାମାନେ ପଢ଼ି ପାରୁନାହାନ୍ତି। ଛୋଟ ଛୋଟ ଛୁଆ ଗଲାବେଳକୁ ଗାଡ଼ି ଫାଡ଼ି ଧକ୍କା ହେଇଯିବ। ଆଉ ଘାଇ ବି ଏ ଜାଗା ବାରମ୍ବାର ବାରମ୍ବାର 5-7 ଜାଗା ଘାଇ ହେଲାଣି ଏଠି।
ବାରମ୍ବାର ଘାଇ ହୁଏ ଜାଗାଟା।
ତେଣୁ ବନ୍ଦ ହେଇଥିଲା, ତେଣୁ ଜବରି ବାଲିଘାଟ ଚଲେଇଛନ୍ତି।